ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ତଥା ପରିଚାଳନା ନିର୍ଦ୍ଦେଶକ ଚନ୍ଦା କୋଚର ଗିରଫ। ସିବିଆଇ ତାଙ୍କୁ ଗତକାଲି ଗିରଫ କରିଛି। ତାଙ୍କ ସ୍ୱାମୀ ଦୀପକ କୋଚରଙ୍କୁ ମଧ୍ୟ ଗିରଫ କରାଯାଇଛି। 2012ରେ ଭିଡ଼ିଓକନ୍ ଗ୍ରୁପକୁ ଆଇସିଆଇସିଆଇ ବ୍ୟାଙ୍କ 3250 କୋଟି ଟଙ୍କା ଋଣ ଦେଇଥିଲା। ପରେ ଏହି ଋଣ ଏନ୍ପିଏ ହୋଇଯାଇଥିଲା। ଅଭିଯୋଗ ହୋଇଥିଲା ଯେ ଅହେତୁକ ଅନୁକମ୍ପା ଦେଖାଇ ଋଣ ଦିଆଯାଇଥିଲା। ଚନ୍ଦା କୋଚର ଆଇସିଆଇସିଆଇ ବ୍ୟାଙ୍କର ମୁଖ୍ୟ ଥିବାବେଳେ ନିୟମ ଉଲ୍ଲଂଘନ କରି ଭିଡ଼ିଓକନ୍କୁ ଏହି ଋଣ ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ପରେ ଜଣାପଡ଼ିଥିଲା ଯେ ତାଙ୍କ ସ୍ୱାମୀଙ୍କ କମ୍ପାନୀରେ ଭିଡ଼ିଓକନ୍ ଗ୍ରୁପ୍ ବିନିଯୋଗ କରିଥିଲା 300 କୋଟି ଟଙ୍କା। ଏ ମାମଲାକୁ ନେଇ 2018 ଅକ୍ଟୋବରରେ ଚନ୍ଦା ଆଇସିଆଇସିଆଇ ବ୍ୟାଙ୍କରୁ ଇସ୍ତଫା ଦେଇଥିଲେ। ଏହାକୁ ଚାକିରିରୁ ବରଖାସ୍ତ ବୋଲି ଗ୍ରହଣ କରାଯିବ ବୋଲି କହିଥିଲା ଆଇସିଆଇସିଆଇ ବ୍ୟାଙ୍କ। ତେବେ ଚନ୍ଦା ସ୍ପଷ୍ଟୀକରଣ ଦେଇଥିଲେ ଯେ ଋଣ ଦେବାର ତାଙ୍କର କୌଣସି ହାତ ନାହିଁ। ଋଣ ଦେବାରେ ଏକ କମିଟି ଏହି ନିଷ୍ପତ୍ତି ନେଇଥିଲା।